ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା ରିଗାର୍ଡ଼ିଂ OSSC CGL main, ଆପଣଙ୍କର ସିଲାବସ୍, କେଉଁ ବୁକ୍ସ ଫଲୋ କରିବେ ଆଣ୍ଡ କଟ୍ ଅଫ୍ କେତେ ହେଇଥିଲା ଲାଷ୍ଟ ଟାଇମ୍, ସବୁ ଆସ୍ପେକ୍ଟ ମୁଁ କ୍ଲିୟର କରିଦେବି। ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କ ସବୁ କୋଶ୍ଚିନ୍ର ଆନ୍ସର୍ ମିଳିଯିବ ଆପଣଙ୍କୁ। ଓକେ, ବିଗିନ୍ କରିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର CGL ମେନ୍ର ସିଲାବସ୍, OSSC CGL ମେନ୍ର ସିଲାବସ୍। ଏଇଟା ମାର୍କ କରନ୍ତୁ ପ୍ରପରଲି। ହେଲା, ମେନ୍ ରିଟନ୍ ଏକ୍ଜାମିନେସନ୍ ଦୁଇଟା ପେପର ଅଛି, 200 ମାର୍କସ୍। ଠିକ୍ ଅଛି, ସବୁ ଆସ୍ପେକ୍ଟ ମୁଁ କଭର କରିବି। ଲାଷ୍ଟ ଟାଇମ୍ କଟ୍ ଅଫ୍ କେତେ ହେଇଥିଲା ସେଟା ବି ଡିସ୍କସ୍ କରିବା। ଆପଣ କେଉଁ ବୁକ୍ସ ରିସୋର୍ସେସ୍ ଫଲୋ କରିବେ, ସବୁ କଥାବାର୍ତ୍ତା ହେବା ଡିଟେଲରେ। ଦେଖନ୍ତୁ, ସବୁ ମୁଁ ଆପଣଙ୍କ ପାଇଁ ଅଲରେଡ଼ି ରଖିଛି। ହେଲା, କେଉଁ ବୁକ୍ ଆପଣ ଫଲୋ କରିବେ, ହେଲା, ସବୁ ଆସ୍ପେକ୍ଟ, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ସବୁ ଆସ୍ପେକ୍ଟ ମୁଁ କ୍ଲିୟର କରିବି। ଆପଣ ବାସ୍ ଭିଡ଼ିଓ ଦେଖନ୍ତୁ ଏଣ୍ଡ ଯାଏଁ। ହେଲା, ଏଇ ଗୋଟିଏ ଭିଡ଼ିଓରେ ସବୁ ଆସ୍ପେକ୍ଟ କ୍ଲିୟର ହେଇଯିବ। ଦେଖନ୍ତୁ, ପେପର 1 ଯେଉଁ 200 ମାର୍କର ପରୀକ୍ଷା ହେବ। ହେଲା, ଆମେ କଥା ହେଉଛନ୍ତି ମେନ୍ ଉପରେ ପିଲେ, ଆମେ ଏଠି କଥା ହେଉନାହାନ୍ତି ରିଗାର୍ଡ଼ିଂ ପ୍ରିଲିମ୍ର, ଆମେ କଥାବାର୍ତ୍ତା ହେଉନାହାନ୍ତି। ହେଲା, ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଉପରେ ମୁଁ ଆଜି ଡିସ୍କସ୍ କରୁନି, ମୁଁ କଥା ହେଉଛି ଓନ୍ଲି ରିଗାର୍ଡ଼ିଂ ମେନ୍ ଏକ୍ଜାମ୍। ପ୍ରିଲିମ୍ ପାଇଁ ଆପଣଙ୍କୁ ଖାଲି ଗୋଟେ କାମ କରିବାର ଅଛି। କ'ଣ? ପ୍ରିଲିମ୍ ପାଇଁ ଏତିକି କରିବାର ଅଛି, ସିମ୍ପଲ୍। ଆମ ଚ୍ୟାନେଲକୁ ଆସିବେ, ରିଜନିଂ, DI ଆଉ ମ୍ୟାଥର ବ୍ୟାଚ୍ କମ୍ପ୍ଲିଟ୍ କରିବେ, ଆପଣଙ୍କ ପ୍ରିଲିମ୍ କ୍ଲିୟର ହେଇଯିବ। ପ୍ରିଲିମ୍ କ୍ଲିୟର ହେଇଯିବ ଯଦି ଆପଣ ଡିଲିଜେଣ୍ଟଲି କମ୍ପ୍ଲିଟ୍ କରିବେ। ଏବେ ଯାଏଁ ବ୍ୟାଚ୍ ମ୍ୟାଥର ଚାଲିଛି। ହେଲା, ମ୍ୟାଥର ମୁଁ କମ୍ପ୍ଲିଟ୍ କରିବି। DI start ହେଇନି, ମାତ୍ର ଗୋଟିଏ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରାହେଇଥିଲା। DI batch start ହେଇନି, ସୋମବାର ମଙ୍ଗଳବାରଠୁ ଷ୍ଟାର୍ଟ କରାହେବ। ରିଜନିଂର ବି ମାତ୍ର ଗୋଟିଏ ଟପିକ୍ କମ୍ପ୍ଲିଟ୍ କରାହେଇଛି, ସେ ବ୍ୟାଚ୍ ବି କମ୍ପ୍ଲିଟ୍ ହେବ। ସେତିକି କଲେ ଆପଣଙ୍କର ପ୍ରିଲିମ୍ କ୍ଲିୟର ହେଇଯିବ। ହେଲା, ଏ ବ୍ୟାଚ୍ ମୁଁ ତିନିଟା ସାରିବି। ହେଲା, ଫ୍ରି ଅଫ୍ କଷ୍ଟରେ ଚେକ୍ କରିପାରିବେ ଏଇଟା। ସେଇଟା କଲେ ଆପଣଙ୍କ ପ୍ରିଲିମ୍ କ୍ଲିୟର ହେଲା। ତାପରେ ଦେଖନ୍ତୁ, ମେନ୍ ଉପରେ କଥାବାର୍ତ୍ତା ହେଲେ ମେନ୍ ଉପରକୁ ଆସିବା। ଏଠି ଦେଖନ୍ତୁ, ମେନ୍ ଏକ୍ଜାମ୍ ପିଲେ, ମେନ୍ରେ ଆପଣଙ୍କର 200 ମାର୍କ, ପେପର 1, ପେପର 2। ଠିକ୍, ପେପର 1 କ'ଣ? ଓଡ଼ିଆ ଆଣ୍ଡ ଇଂଲିଶ। ହେଲା, ସିଲାବସ୍ ଉପରକୁ ଆମେ ମୁଭ୍ କରିବା। ଆନେକ୍ସର ସିରେ ଅଛି। ହେଲା, ସେଠି ମୁଭ୍ କରିବା। Mathematics test shall only be for the post of auditors. ହେଲା, ବଟ୍ ମ୍ୟାଥମେଟିକ୍ସ ହେଉଛି ମେନ୍ରେ କ୍ୱାଲିଫାଇଂ। କ୍ୱାଲିଫାଇଂ କେତେ? 50% କ୍ୱାଲିଫାଇଂ। 50% ଆପଣଙ୍କୁ ମାର୍କ ସ୍କୋର କରିବାକୁ ପଡ଼ିବ। ଦେଖନ୍ତୁ କେଉଁଠି ଅଛି, ଦେଖନ୍ତୁ ଏଠି। ହେଲା, ମ୍ୟାଥମେଟିକ୍ସ ଟେଷ୍ଟ ଆଣ୍ଡ ଏଇଟା ହେଉଛି କମ୍ପ୍ୟୁଟର ଉପରେ। ହେଲା, ଆପଣଙ୍କୁ ହେଉଥିବ କ୍ଲିୟର, ଟିକେ ଆଉ ଏନଲାର୍ଜ କରିଦେଉଛି। ହେଲା, ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଚେକ୍ କରିପାରୁଛନ୍ତି। ମେନ୍ ମେନ୍ ପଏଣ୍ଟ ଗୁଡ଼ା ଆପଣଙ୍କୁ ହାଇଲାଇଟ୍ କରିଦେଉଛି। ଦେଖନ୍ତୁ, ଏଇଟା ପଢ଼ନ୍ତୁ, ଏଇ ପଏଣ୍ଟଟା ପଢ଼ନ୍ତୁ। There shall be no provision for revaluation, rechecking of the scores. No correspondence in this regard shall be entertained. A aspect ଆପଣଙ୍କୁ ହେଲା clear. One by one point ସବୁ ହାଇଲାଇଟ୍ କରାଯାଉଛି, ଚେକ୍ କରନ୍ତୁ। The commission may conduct prelim exam and main exam through CBRE. May conduct, ଏଠି ଲେଖା ହେଇଛି may conduct through CBRE। 2023 କଥା ମୁଁ କହୁଛି। Prelim and main they may conduct through CBRE mode, ଏଇଟା ଲେଖିଛନ୍ତି ସେମାନେ ନୋଟିଫିକେସନରେ, ମୁଁ କହୁନି। ଏଠି ଯାହା ବି କୁହାହେଉଛି କିଛି ମୁଁ କହୁନି, ସବୁ କମିଶନ ତାଙ୍କ ନୋଟିଫିକେସନରେ ମେନସନ୍ କରିଛି। କ୍ଲିୟର? ଯାହା ସେମାନେ କହିଛନ୍ତି ମୁଁ ଆପଣଙ୍କୁ ଆଜ୍ ଏ ଇନଫର୍ମେସନ୍ ପାସ୍ କରୁଛି। Nothing I am saying from my own side. Clear? So this is all. ତାପରେ ଦେଖନ୍ତୁ, in case of CBRE examination is conducted in more than one session or sitting, commission will adopt normalization process. ହେଲା, in case more than one session ରେ କଣ୍ଡକ୍ଟ କରାହେଲା ତାହେଲେ। ଛାଡ଼ନ୍ତୁ, ଏଇଟା ତ ଫ୍ୟୁଚର କଥା ଅଛି। ହେଲା, ଏସବୁ ଛାଡ଼ିଲେ ମିନିମମ୍ କ୍ୱାଲିଫାଇଂ ମାର୍କସ୍। ହେଲା, ଏଠି ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ଆସିଲା। The commission may prepare list of candidates who obtain minimum qualifying marks in prelim exam. ହେଲା, ଯେଉଁଟା ହେଇଛି ଆପଣଙ୍କ କଟ୍ ଅଫ୍, ହେଲା, by this commission in their discretion for next stage of written examination. ଏସବୁ ଜିନିଷ ଆପଣ ଏଇଟା ବେଶୀ ଇଏ ନୁହଁ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଏଇଟା। ଏଇ ପଏଣ୍ଟଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଅଲଗା କଲରରେ ମାର୍କ କରୁଛି ପିଲେ, ରେଡ଼୍ରେ। ଦେଖନ୍ତୁ, qualifying marks in computer skill test as well as mathematics test will be 50% of the total. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଏଇଟା ସ୍କ୍ରିନଶଟ୍ ନେବେ, ନହେଲେ ନାହିଁ ମାଇଣ୍ଡରେ ଫିଟ୍ କରିଦେବେ। କେତେ? 50%, 50% ଅଫ୍ the total. କାହାର? Both computer skill test and ମ୍ୟାଥମେଟିକ୍ସର 50% ହେଉଛି ଆପଣଙ୍କର କ'ଣ? This is qualifying paper. But କେତେ କଲେ କ୍ୱାଲିଫାଏ କରିବେ? 50% କଲେ। କ୍ଲିୟର ହେଉଛି? ମ୍ୟାଥର ଆମ ଚ୍ୟାନେଲରେ ଆପଣ ଆସିବେ, ମୁଁ ଆପଣଙ୍କୁ ମ୍ୟାଥର OSSC CGL main, ଏଠି ଦେଖନ୍ତୁ, ଗୋଟେ 4 ଘଣ୍ଟାର ଭିଡ଼ିଓ ହେଇଥିବ, 4 ଘଣ୍ଟା 10 ମିନିଟ୍। ହେଲା, OSSC CGL main ଯେଉଁଟା ଲାଷ୍ଟ ଟାଇମ୍ ହେଇଥିଲା, ତାକୁ ମୁଁ ଆପଣଙ୍କୁ ସଲ୍ଭ କରିଛି। ହେଲା, 1ରୁ 100 ଆପଣଙ୍କୁ କୁହାହେଇଛି 50%, 1ରୁ 100 ଅଛି, 50% ହେଉଛି ଆପଣଙ୍କର କ୍ୱାଲିଫାଇଂ। ସେ ଅନୁସାରେ ଆପଣ ମାଇଣ୍ଡ ସେଟ୍ କରିବେ। ଛାଡ଼ନ୍ତୁ, ଇଏ ଗଲା। ତାପରେ ନେକ୍ସଟ ଲାଷ୍ଟ ପଏଣ୍ଟ ଚେକ୍ କରନ୍ତୁ। Based on performance in two papers of Written examination and having qualified in mathematics or ଦେଖନ୍ତୁ, based on the performance in two papers of main written examination, two papers କ'ଣ? Paper 1 and paper 2, and having qualified in mathematics or computers skill test wherever applicable, candidates may be shortlisted for document verification, DV. Clear? Absolutely clear ହେଲା point. ତ ଏ ଆସ୍ପେକ୍ଟ ଆପଣଙ୍କୁ କ୍ଲିୟର ହେଲା। ତାପରେ ପିଲା ପଚାରୁଥିଲେ ଡେଟ୍ ଅଫ୍ ଏକ୍ଜାମିନେସନ୍ କ'ଣ। ସବୁ ନୋଟିଫିକେସନରେ ମେନସନ୍ କରାହେଇଛି। ଦେଖନ୍ତୁ, tentative date for prelim examination is likely to be in first quarter of 2024, first quarter of 2024 ହେଲା। ଫାର୍ଷ୍ଟ କ୍ୱାର୍ଟରରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେଇପାରେ, ହବ, ହେଇପାରେ ନୁହଁ, ହବ ହେଲା। ଲାଇକଲି କୁହାହେଇଛି ଏଠି, ଆପଣଙ୍କର ଗୋଟେ ୱାର୍ଡ଼ ଲେଖା ହେଇଛି ଲାଇକଲି ହେଲା, ମାନେ ହେଇପାରେ। ଆପଣ ଏକ୍ସପେକ୍ଟ କରିବା ଚାଲନ୍ତୁ ଫେବୃଆରୀରେ ହେବ ପରୀକ୍ଷା। ଏଇଟା ଆପଣ ମାନିକିନା ଚାଲନ୍ତୁ, ସେଇ ଅନୁସାରେ କୋର୍ସ ଆପଣଙ୍କ କମ୍ପ୍ଲିଟ୍ କରାହେବ। ମୁଁ ସାରିବି ଏଇ ଯେଉଁ ବ୍ୟାଚ୍ ମୁଁ ପଢ଼ଉଥିଲି, ଏ ବ୍ୟାଚ୍ ମୁଁ ସାରିଦେବି ତା ଭିତରେ ହେଲା। ଏ ବ୍ୟାଚ୍ ଗୁଡ଼ା ଇନ୍ ଡିଟେଲ୍ଡ we complete କରାହେଇଯିବ ହେଲା। ତା ଆଗରୁ ଏନଫ୍ ଆଗରୁ ବ୍ୟାଚ୍ କମ୍ପ୍ଲିଟ୍ କରାହେବ, ଆମେ ମକ୍ ଟେଷ୍ଟ ଗୁଡ଼ା ବି କରିବା ହେଲା। ଇଏ ଗଲା। ଦେଖନ୍ତୁ, ତାପରେ ସୋ ପଏଣ୍ଟ ବିଟା ବି ମାର୍କ କରନ୍ତୁ, ଛାଡ଼ନ୍ତୁ। ତାପରେ ଆମେ ଆସିବା ସିଲାବସ୍ ଉପରକୁ ପିଲେ ହେଲା। ବିଟ୍ ବାଇ ବିଟ୍ ଡିସ୍କସ୍ କରନା ଯିବା, ଆପଣ ପ୍ରପରଲି ଦେଖନ୍ତୁ ସବୁ ଜିନିଷ। ଏଇଟା ହେଲା ଆପଣଙ୍କ ସିଲାବସ୍। ସିଲାବସ୍ ପ୍ରିଲିମ୍ର ଆପଣ ଅଲରେଡ଼ି ଜାଣିଛନ୍ତି ହେଲା, ପ୍ରିଲିମ୍ ମୁଁ ହାଇଲାଇଟ୍ କରିବିନି। ମେନ୍ ଉପରକୁ ଆସିବା ପିଲେ, ମେନ୍ ସିଲାବସ୍ ଚେକ୍ କରିବା। Detail syllabus of main written examination check କରନ୍ତୁ। ଓଡ଼ିଆର ଆପଣ ଚେକ୍ କରନ୍ତୁ ହେଲା, ଇଂଲିଶ ଚେକ୍ କରନ୍ତୁ। ଏତିକି ଆସ୍ପେକ୍ଟ ଏଇଟା ହେଉଛି ଆପଣଙ୍କୁ କ୍ଲିୟର ଏଇଟା ହେଲା। ଏଇଟା ବେଶୀ କିଛି ହାଇଲାଇଟ୍ କରିବାର ନାହିଁ, ଏଇଟା ଆପଣ ଜାଣିଛନ୍ତି। ମୁଁ ଆସିବି ଜିଏସ୍ ପାର୍ଟ ଉପରକୁ। ପେପର 2, ପେପର 1 100 ମାର୍କ, ପେପର 2 100 ମାର୍କ, ଟୋଟାଲ 200 ମାର୍କ ପରୀକ୍ଷା। ଦେଖନ୍ତୁ ପେପର 2 କ'ଣ ଅଛି। ଜିଏସ୍ ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ ଇକୋନୋମି ହେଲା, Indian constitution, Indian economy, Odisha economy and budget ହେଲା, India and world geography, history of India, history of Odisha ହେଲା, ହିଷ୍ଟ୍ରି ଅଫ୍ ଓଡ଼ିଶା ବି ଅଛି ପିଲେ, art and culture with special reference to Odisha, general issues of environment and climate change, +2 standard. Fine, ଏତିକି ହେଲା। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଏଇଟା ଆପଣ ଥରେ ମାର୍କ କରିଦିଅନ୍ତୁ ଅର୍ ସ୍କ୍ରିନଶଟ୍ ନେଇଯାଆନ୍ତୁ ହେଲା। ଅବିକା ଆମେ ଟିକେ ଯିବା ବୁକ୍ ଉପରକୁ ହେଲା। ବୁକ୍ ଉପରକୁ ଯିବା ଆଗରୁ ମ୍ୟାଥମେଟିକ୍ସ ସିଲାବସଟା ଥରେ ଚେକ୍ କରିଦିଅନ୍ତୁ। ଏଇଟା ହେଉଛି ପିଲେ ସିଲାବସ୍ ଅଫ୍ ମ୍ୟାଥମେଟିକ୍ସ ହେଲା। ଏ ସବୁ ଜିନିଷ ଆମ ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ରେ ଆପଣଙ୍କୁ ମିଳିଯିବ। ଆଲଜେବ୍ରାର ଗୋଟେ କ୍ଲାସ୍ କରାହେଇଛି, ତାପରେ ଦୁଇଟା ପ୍ରାକ୍ଟିସ୍ କ୍ଲାସ୍ କରାହେଇଛି। ଆଲଜେବ୍ରା ଥିଓରି ଗୋଟେ କ୍ଲାସ୍ ସାରିଛି, ପ୍ରାକ୍ଟିସ୍ କ୍ଲାସ୍ କରିଛି, ସେତିକି ସଫିସିଏଣ୍ଟ ଆପଣଙ୍କ ଆଲଜେବ୍ରା ମେନ୍ସ ପାଇଁ। ତା ବିୟଣ୍ଡ ଆପଣଙ୍କୁ କରିବା ଦରକାର ନାହିଁ। ଆଲଜେବ୍ରା ଅଲରେଡ଼ି କରାହେଇଛି, ତିନିଟା କ୍ଲାସ୍ କରାହେଇଛି ଆମର ଫାଉଣ୍ଡେସନ୍ ବ୍ୟାଚ୍ ଚେକ୍ କରିବେ, ଗୋଟେ ଥିଓରି କ୍ଲାସ୍ ଆଉ ଦୁଇଟା ପ୍ରାକ୍ଟିସ୍ କ୍ଲାସ୍, ସେତିକି sufficient. Statistics, probability, statistics already କରାହେଇଛି ହେଲା, ପ୍ରୋବାବିଲିଟି ମୁଁ କରେଇବି ହେଲା। ଇଏ ଗଲା। ମେନ୍ସୁରେସନ୍ କରାହବ, ନହେଲେ ନାହିଁ ଏସ୍ ପ୍ଲେଲିଷ୍ଟ ଚେକ୍ କରିବେ, 2D mensuration, 3D mensuration କରେଇ ଦେଇଛି, ଅର୍ ଆଉ ଥରେ ମୁଁ କରେଇବି ଫାଉଣ୍ଡେସନ୍ ବ୍ୟାଚ୍ରେ। ଇଏ ସବୁ ଜିନିଷ ହେଲା। ଆରିଥମେଟିକ୍ ତ ଚାଲିଛି, ଟାଇମ୍ ଟୁ ଡିଷ୍ଟାନ୍ସ ଚେକ୍ କରିବେ। ଆଉ ଇଏ ଗଲା। ଯେତିକି ପଢ଼େଇବି ତା ବିୟଣ୍ଡ କିଛି ଆସିବନି ହେଲା, ସେତିକି ଆପଣ ଚେକ୍ କରିବେ। କାହିଁକିନା ଯେଉଁ ଅନୁସାରେ ମୁଁ ପାଠ ପଢ଼ଉଛି ଆଉ ସବୁ ମେନ୍ସର ପେପର ହିଁ ମୁଁ ସଲ୍ଭ କରୁଛି, ଆପଣଙ୍କୁ ସବୁ ପ୍ରିଲିମ୍ ପେପର, ସବୁ ମେନ୍ସ ପେପର ମୁଁ କରାଉଛି, ତ ମୋତେ ଜଣା ଅଛି କେଉଁ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସୁଛି। କାହିଁକିନା ଆପଣ ଯେତିକି ପେପର, ଚାହେ ସେଟା OPSC ହଉ, OSSC ହଉ, OSSSC ହଉ, ସବୁ ଏକ୍ଜାମ୍ ପେପର ଆପଣ ଆମ ଚ୍ୟାନେଲରେ ପାଇଯିବେ। ସୋ ସବୁ ପେପର ଯେହେତୁ ମୁଁ ସଲ୍ଭ କରାଉଛି, ମୋତେ ଜଣା ଅଛି କେଉଁ ପ୍ୟାଟର୍ନର କୋଶ୍ଚିନ୍ ଆସୁଛି, ଚାହେ ପ୍ରିଲିମ୍ ହଉ ଚାହେ ମେନ୍ ହଉ, ସେଥିପାଇଁ ସେଇ ଅନୁସାରେ ମୁଁ ପଢ଼ଉଛି। ମ୍ୟାଥ୍ କଥା ମୁଁ କହୁଛି ପିଲେ। ଓକେ, ଇଏ ଗଲା, ଛାଡ଼ନ୍ତୁ। ଆଉ ଯଦି ଗୋଟେ ଟିଚରକୁ ନିଜ କଣ୍ଟେଣ୍ଟ ଉପରେ ଭରସା ନାହିଁ, କନଫିଡେନ୍ସ ନାହିଁ କି ଆପଣ ସେଇଟା ପଢ଼ିନା ପ୍ରିଲିମ୍ କ୍ଲିୟର କରିପାରିବେ, ତାହେଲେ କ'ଣ ନା ଆଉ ଟିଚରକୁ ପାଠ ପଢ଼ିବା ଛାଡ଼ିଦେବା କଥା। ଯଦି ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, କିଛି ପିଲା କହିବେ, ସାର୍ ଆପଣ କେମିତି କନଫିଡେଣ୍ଟଲି କହୁଛନ୍ତି ଆପଣଙ୍କ ବ୍ୟାଚ୍ ପଢ଼ିଲେ ଆମେ କରିଦେବା କ୍ଲିୟର? ଦେଖନ୍ତୁ, ଯେତେବେଳେ ଟିଚରକୁ ନିଜ କଣ୍ଟେଣ୍ଟ ଉପରେ, ପାଠପଢ଼ା ଉପରେ କନଫିଡେନ୍ସ ନାହିଁ ହେଲା, ତାହେଲେ ଟିଚରକୁ ପାଠପଢ଼ା ମାନେ ଛାଡ଼ିଦେବା ଦରକାର ହେଲା। ଓକେ, ସୋ ଇଏ ଜିନିଷ କ୍ଲିୟର ହେଲା, ଛାଡ଼ନ୍ତୁ। ଯେଉଁ ପିଲା ପାଠ ପଢ଼ୁଛନ୍ତି ସେ ଜାଣିଛନ୍ତି। ସୋ ଏତିକି ଆସ୍ପେକ୍ଟ ହେଲା କ୍ଲିୟର। ନେକ୍ସଟ ଚେକ୍ କରିବା ପିଲେ cut off. Last time cut off କେତେ ଯାଇଥିଲା ଚେକ୍ କରନ୍ତୁ। ପ୍ରିଲିମ୍ରେ ଆପଣଙ୍କର ପ୍ରିଲିମ୍ ହେଉଛି 150 ମାର୍କ ହେଲା। ମେନ୍ କଥା ତ ହେଉଛି ପ୍ରିଲିମ୍ ଚେକ୍ କରିଦିଅନ୍ତୁ। କଟ୍ ଅଫ୍ 150 ମାର୍କ ଥିଲା ପ୍ରିଲିମ୍ ଟୋଟାଲ୍ ମାର୍କ। UR ପାଇଁ କଟ୍ ଅଫ୍ ଯାଇଥିଲା 87.5 marks. This is marks ପିଲେ ହେଲା। 150ରୁ 87.5 ଯାଇଥିଲା ପ୍ରିଲିମ୍ର କଟ୍ ଅଫ୍। କେଉଁଠାରେ? ଏଇଟା ହେଉଛି OSSC CGL 2022 କଥାବାର୍ତ୍ତା ହେଉଛି ଆମେ। 22ରେ ଯାଇଥିଲା 87.5 URର କଟ୍ ଅଫ୍ 150ରୁ ପ୍ରିଲିମ୍ରେ ହେଲା। ଆଉ ପ୍ରିଲିମ୍ରେ ଆପଣ ଜାଣିଛନ୍ତି 112.5, ଏତିକି ମାର୍କ ଆସିବ ମ୍ୟାଥ୍, ଡିଆଇ ଆଉ ରିଜନିଂରୁ, ହେଲା। ଖାଲି ମ୍ୟାଥ୍, ଡିଆଇ ଆଉ ରିଜନିଂରୁ ଏତିକି ମାର୍କ ଆସିବ, ହେଲା। ସୋ କଟ୍ ଅଫ୍ ଯାଉଛି 87.5, କାରଣ 75% ୱେଟେଜ୍ ହେଉଛି ମ୍ୟାଥ୍, ଡିଆଇ ଆଉ ରିଜନିଂକୁ। ଓକେ, ଇଏ ଗଲା। ଏଇଟା ମୁଁ କଥାବାର୍ତ୍ତା ହେଲି ପ୍ରିଲିମ୍ ଉପରେ ପିଲେ। This is all about prelims cut off, ହେଲା। ଅବିକା ଆସିବା ମେନ୍ ଉପରକୁ। କ୍ୟାଟେଗୋରୀ ୱାଇଜ୍ ଚେକ୍ କରିଦିଅନ୍ତୁ। ଏବେ ଆମେ ଚେକ୍ କରିବା ମେନ୍ର। ମେନ୍ର ପିଲେ ଚେକ୍ କରିବା, ମେନ୍ର କଟ୍ ଅଫ୍ କେତେ ଯାଇଥିଲା ଦେଖନ୍ତୁ। ଆପଣଙ୍କର ମେନ୍ ଏକ୍ଜାମ୍ର ଦେଖନ୍ତୁ, ଏଇଟା ନୋଟିସ୍ ଆସିଥିଲା। ଏଇଟା ହେଉଛି CGL 22, ଏଇଟା ହେଉଛି CGL 22। ଦେଖନ୍ତୁ, based on performance in main written examination, candidates bearing following roll numbers are shortlisted for appearing certificate verification for combined graduate level examination 2022, ହେଲା। ଆପଣଙ୍କୁ ପ୍ରପରଲି ଭିଜିବଲ୍ ହେଉଥିବ, ଆଉ ଟିକେ ହାଇଲାଇଟ୍ କରିଦେଲି, ହେଲା। ସୋ କେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି ଫର୍ ସାର୍ଟିଫିକେଟ୍ ଭେରିଫିକେସନ୍, ବୁଝିପାରିଲେ? ଅବିକା ଚେକ୍ କରିବା କଟ୍ ଅଫ୍ କେତେ ଯାଇଥିଲା। ଏମାନେ ଯେଉଁ ଫାଇନାଲ୍ ସିଲେକ୍ସନର ଲିଷ୍ଟ ଥିଲା, ଏଇଟା ଲାଷ୍ଟକୁ ମୁଭ୍ କରୁଛି। ଦେଖନ୍ତୁ କଟ୍ ଅଫ୍, ମେନ୍ରେ ଆପଣଙ୍କର କଟ୍ ଅଫ୍ କେତେ ଯାଇଥିଲା। ମେନ୍ରେ ଟୋଟାଲ୍ ମାର୍କ କେତେ? ମେନ୍ରେ ଟୋଟାଲ୍ ମାର୍କ କେତେ ପିଲେ? ଟୋଟାଲ୍ ମାର୍କ ହେଉଛି ଆପଣଙ୍କର, ଦେଖନ୍ତୁ, ସିଲାବସ୍ ଚେକ୍ କରିଥିଲି ଆପଣଙ୍କୁ ଆଉ ଟିକେ ଆଗରୁ, ଏଇଠି ଦେଖନ୍ତୁ, ମେନ୍ରେ ଟୋଟାଲ୍ ମାର୍କ ହେଉଛି କେତେ? 200 ଲେଖା ହେଉଛି ଆପଣଙ୍କୁ 200। ମ୍ୟାଥ୍ ଆଉ କମ୍ପ୍ୟୁଟର ତ qualifying, 50% weightage qualifying. Okay, so ଆପଣଙ୍କର କଟ୍ ଅଫ୍ ଯେଉଁ ଅଛି, that is out of କେତେ? ଟୋଟାଲ୍ ମାର୍କ। ଟୋଟାଲ୍ ମାର୍କ ହେଉଛି 200। ଟୋଟାଲ୍ ମାର୍କ ହେଉଛି 200, ପେପର 1 ଆଉ ପେପର 2। ପେପର 1 କ'ଣ? ଇଂଲିଶ ଆଉ ଓଡ଼ିଆ। ପେପର 2 GS, ହେଲା। କେତେ ଯାଇଥିଲା UR cut off? UR cut off ହେଉଛି 92.75 ପିଲେ। ପିଲେ, ଏତିକି ଯାଇଥିଲା କଟ୍ ଅଫ୍, ହେଲା। ଏଇଟା ଆପଣଙ୍କର ମେନ୍ରେ କଟ୍ ଅଫ୍ ଯାଇଥିଲା। ଚେକ୍ କରନ୍ତୁ, ଏଠି ସ୍କ୍ରିନସଟ୍ ନିଅନ୍ତୁ, ଚେକ୍ କରନ୍ତୁ ଆଉ ସ୍କ୍ରିନସଟ୍ ନିଅନ୍ତୁ। UR ପାଇଁ ଏତିକି, ଆଉ ସବୁ କ୍ୟାଟେଗୋରୀ ୱାଇଜ୍ ଚେକ୍ କରନ୍ତୁ, ଆଉ ୟାର ଆପଣ ସ୍କ୍ରିନସଟ୍ ବି ନେବେ, ନିଅନ୍ତୁ। ମୁଁ ଉଠି ଯାଉଛି, ମୁଁ ସ୍କ୍ରିନ୍ ସାଇଡ଼୍ ହେଇଯାଉଛି। ସମସ୍ତେ ଏଇଟା ନିଅନ୍ତୁ ସ୍କ୍ରିନସଟ୍, ସେଭ୍ କରି ରଖନ୍ତୁ। କ୍ଲିୟର? ସୋ କଟ୍ ଅଫ୍ ଆପଣଙ୍କର ହେଉଛି 92.75। ଏଇଟା କ'ଣ ଆମେ କଥାବାର୍ତ୍ତା ହେଉଛନ୍ତି OSSC CGL main 2022ର ପିଲେ। ମେନ୍ 2022 ଉପରେ ଆମେ କଥାବାର୍ତ୍ତା ହେଉଛନ୍ତି, ଠିକ୍? ଇଏ ଗଲା, ଏତିକି ପାର୍ଟ ହେଲା ଆପଣଙ୍କୁ କ୍ଲିଅର। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଖାଲି ଏଠି ହାଇଲାଇଟ୍ କରିବି। ୱାନ୍ ସେକେଣ୍ଡ, ସିଲାବସ୍ ଗଲା, ଆଡ଼ଭର୍ଟାଇଜମେଣ୍ଟ। ଓକେ, ଅବିକା ଆମେ ଆସିବା ପିଲେ, ବୁକ୍ସ କ'ଣ ଫଲୋ କରିବେ ଆପଣ, ବୁକ୍ସ ଉପରକୁ ଆସିବା। ଦେଖନ୍ତୁ, ଓକେ, ଏଇଟା ମୁଁ GS ଉପରେ କଥାବାର୍ତ୍ତା ହେଉଛି ପିଲେ। GSର ମୋ ହିସାବରେ ଏ ଗୋଟିଏ ବହିରେ ଆପଣଙ୍କ ସିଲାବସ୍ କଭର ହେଇଯାଉଛି, ହେଲା। ଦେଖନ୍ତୁ ପିଲେ, ଆପଣଙ୍କର ସିଲାବସ୍ ଯେଉଁ ଆମେ ଦେଖିଥିଲେ ଆଉ ଟିକେ ଆଗରୁ, ଦେଖନ୍ତୁ ସିଲାବସ୍ରେ କ'ଣ କ'ଣ ଥିଲା। ପୁରା ଆଟେନସନ୍ ଦେବେ ପିଲେ, ପୁରା ଆଟେଣ୍ଟିଭଲି ଦେଖନ୍ତୁ ଆପଣ, ହେଲା। ତାପରେ ଆଉ ପଚାରିବେନି ସାର୍ କେଉଁ ବହି କ'ଣ। ଦେଖନ୍ତୁ ପିଲେ, ଆପଣଙ୍କର GS କୁଆଡ଼େ ଗଲା ବାବା? ଦେଖନ୍ତୁ ପିଲେ, କୁଆଡ଼େ ଗଲା ଏଠି? ହଁ, ଦେଖନ୍ତୁ, ପେପର 1 ତ ଆପଣ ଇଂଲିଶ ଓଡ଼ିଆ ତ ଆପଣ ଏଇଟା ତ ଆରାମସେ ଇଣ୍ଟରନେଟ୍ରେ ପାଇଯିବେ, ହେଲା। ଏଗୁଡ଼ା ତ ଜିନିଷ ଆପଣଙ୍କ ଏନି ଓଡ଼ିଆ ଆଉ ଇଂଲିଶ ବୁକ୍ରେ ଆପଣ କରିପାରିବେ, ହେଲା। ୟା ଦେହରେ ମୁଁ କିଛି ବେଶୀ ଇଏ କରୁନି। GS ଉପରକୁ ମୁଁ ଆସୁଛି, ହେଲା। GS ଆପଣ କେଉଁ ବହି ଫଲୋ କରିବେ? ଥରେ ଆପଣ GS ସିଲାବସ୍ଟାକୁ ବି ନୋଟ୍ କରନ୍ତୁ। ଦେଖନ୍ତୁ, GS ଥରେ ସିଲାବସ୍ଟା ଚେକ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କ GS paper 2ର ସିଲାବସ୍। ଥରେ ଆପଣ ଚେକ୍ କରନ୍ତୁ ପିଲେ। ଥରେ ଆପଣ ଚେକ୍ କଲେ, ହେଲା। Indian Constitution, Indian economy, Odisha economy and budget, India and world geography, history of India, history of Odisha, art and culture with special reference to Odisha, general issues of environment and climate change, plus standard. Okay, ଅବିକା ଆମେ ଯେଉଁ ବୁକ୍ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ ଏଇ ବହିଟା OPSC General Studies paper 1। ଆପଣ ଏନି ଆପଣଙ୍କ ଏରିଆର, ଆପଣଙ୍କ ମାନେ ଆପଣ ଯେଉଁ ବି ଏରିଆରେ ରହୁଛନ୍ତି, ଚାହେ ଆପଣଙ୍କର ମାନେ କଟକ ହଉ, ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ସମ୍ବଲପୁର ହଉ, ଯେଉଁଠି ବି ହେଲା, ଆପଣଙ୍କ ଏରିଆର ଗୋଟେ ଲିଡ଼ିଂ ବୁକ୍ ଷ୍ଟୋରକୁ ଯିବେ, ଗୋଟେ ବଡ଼ ବହି ଦୋକାନକୁ ଯିବେ, ସେଠି ଆପଣ ବୁକ୍ସ ଚେକ୍ କରିବେ କି ଭାଇ ଦେଖାଅ ମୋତେ OPSCର ବୁକ୍ କ'ଣ ଆସୁଛି, OPSC ପାଇଁ, OS exam ପାଇଁ ଚେକ୍ କରିବେ, ହେଲା। ଆପଣ କଣ୍ଟେଣ୍ଟସ୍ ଚେକ୍ କରିବେ। ଏଇ ବହିଟା ମୋତେ ଠିକ୍ ଲାଗିଲା। ଦେଖନ୍ତୁ, OPSC paper 1, ଏଇ ବହିଟା ଆପଣ ସ୍କ୍ରିନସଟ୍ ଦେଖିପାରୁଛନ୍ତି, ଦୋକାନରେ ଦେଖେଇ ପାରିବେ, ଅର୍ ନିଜ ହିସାବରେ ଆପଣ ବୁକ୍ ଚେକ୍ କରିପାରିବେ ଯେଉଁଠି କଣ୍ଟେଣ୍ଟସ୍ କଭର କରାହେଇଛି। ଦେଖନ୍ତୁ, ଏଇଠି ଆପଣ ଚେକ୍ କରନ୍ତୁ ପିଲେ, ସବୁ ଜିନିଷ କଭର ହେଇଛି କି ନାହିଁ। ଏଇଟା ହେଉଛି ସେଇ ବହିର କଣ୍ଟେଣ୍ଟ। ଦେଖନ୍ତୁ, ଏଇଠି କଣ୍ଟେଣ୍ଟସ୍ ମାର୍କ କରନ୍ତୁ।
ହେଲା, ଏଇଠି ଦେଖନ୍ତୁ, ହିଷ୍ଟ୍ରି ଫାଷ୍ଟ ଷ୍ଟାର୍ଟ ହେଲା। ଆପଣଙ୍କୁ ଭିଜିବଲ୍ ହେଉଥିବ ନା ପିଲେ? ଚେକ୍ କରନ୍ତୁ ଏଇଠି। ହେଲା, this is the contents. ହେଲା, ଏଇଟା ପ୍ରଥମ ପେଜ୍। ଏ ସବୁ ଆସ୍ପେକ୍ଟ ଯାହା ଆପଣଙ୍କ ସିଲାବସ୍ରେ ଅଛି, ସବୁ ଆସ୍ପେକ୍ଟ ଏଠି କଭର ହେଇଛି, ଏଇ ଗୋଟିଏ ବହିରେ କଭର ହେଇଯାଇଛି। ଆଉ ଓଡ଼ିଶା ଉପରେ ଦେଖନ୍ତୁ, ଏଠି ଷ୍ଟେଟ୍ ଓଡ଼ିଶା ଉପରେ ବି କଭର ହେଇଛି ଏଠି। ଆପଣଙ୍କୁ ଭିଜିବଲ୍ ହେଉଥିବ ନା ପିଲେ? ଆପଣଙ୍କୁ ଭିଜିବଲ୍ ହେଉଛି? ମୁଁ ଟିକେ ହାଇଲାଇଟ୍ କରିଦେଉଛି, ମୁଁ ଟିକେ ଏନଲାର୍ଜ କରିଦେଉଛି ପିଲେ, ତାକି ଭିଜିବଲ୍ ହେବ। ଦେଖନ୍ତୁ, ଏଇଠି ସେ Odisha about state, history of Odisha, Odisha nationalism, geography of Odisha, art and culture, personalities of Odisha, etcetera ଆପଣଙ୍କୁ ସେ ବହିରେ ବି ମିଳିଯାଉଛି। ଅର୍ ଆପଣ ଯେତେବେଳେ ବହି ଦୋକାନକୁ ଯିବେ, Odisha state specific books available ଅଛି ମାର୍କେଟରେ, ଆପଣ ଚେକ୍ କରିପାରିବେ। ସିଲାବସ୍ ତ ଆପଣଙ୍କୁ ଦେଖେଇଲି ମୁଁ। ଆପଣ ସିଲାବସ୍ ସ୍କ୍ରିନସଟ୍ ବି ନେଲେ, ଚେକ୍ କରିବେ, ସିଲାବସ୍ ସହିତ ମ୍ୟାଚ୍ କରିବେ। ଆପଣ ଚେକ୍ କରିନା ଗୋଟେ ବୁକ୍ ନେଇ ଆସିବେ, ହାର୍ଡ଼ କପି ନେଇ ଆସିବେ। ପିଲେ, ଗୋଟେ ଜିନିଷ ବେସିକାଲି ମୁଁ ହାଇଲାଇଟ୍ କରିବାକୁ ଏହା ଚାହୁଁଛି କି ଆପଣ ହାର୍ଡ଼ କପି ନେଇ ଆସିବେ। ମେନ୍ ଏକ୍ଜାମ୍ ପାଇଁ ଯେଉଁ ପଢ଼ନ୍ତି, ପିଡିଏଫ୍ରୁ ସ୍କ୍ରୋଲ୍ କରିକିନା ପଢ଼ିଲେ ଆପଣଙ୍କ ଆଖି ପେନ୍ ହେବ। ମେନ୍ ଏକ୍ଜାମ୍ କ'ଣ? ରିଟେନ୍ ଏକ୍ଜାମିନେସନ୍, ମ୍ୟାଥ୍ ହେଇଗଲା, ଡିଆଇ ହେଇଗଲା, ରିଜନିଂ ହେଇଗଲା, ସେଇଟା କ'ଣ ନା ଆପଣ ଫୋନ୍ରୁ ପଢ଼ିଦେଲେ ସୋ ଫାର୍ ସୋ ଗୁଡ୍ ହେଲା, କାହିଁକିନା ସିଲାବସ୍ ବହୁତ ଲିମିଟେଡ୍। ବଟ୍ ମେନ୍ ଏକ୍ଜାମ୍ ପାଇଁ କ'ଣ ନା ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ। ହେଲା, ପଢ଼ିବାକୁ ପଡ଼ିବ। ବହିରୁ ପଢ଼ିବାଟା ସବୁବେଳେ ପ୍ରିଫରେବୁଲ୍। ଆପଣଙ୍କ ଆଖି ଟାୟାର୍ଡ଼ ହେବନି। ମୋବାଇଲ ସ୍କ୍ରିନ୍ରୁ ଦେଖିଲେ କ'ଣ ସ୍କ୍ରିନ୍ ଲାଇଟ୍ ଆଖିରେ ପଡ଼ୁଛି କି ନାହିଁ? ଆଖି ଟାୟାର୍ଡ଼ ହେଇଯିବ। ତ ଏତେ ହେଭି ସିଲାବସ୍ କେମିତି ପଢ଼ିବେ? ସେଥିପାଇଁ ବହିରୁ ପଢ଼ିବାକୁ ଚେଷ୍ଟା କରିବେ। ଏନି ବହି ଆଣନ୍ତୁ, ଗୋଟିଏ ବୁକ୍ ଆଣିବେ, ତାକୁ ପ୍ରପରଲି କଭର କରିବେ। ଡିଫରେଣ୍ଟ ସୋର୍ସେସ୍ରୁ ପଢ଼ିବା ଦରକାର ନାହିଁ। ହେଲା, ଯେଉଁ ପିଲା କହୁଛି କି ସାର୍, ଲେଟ୍ ସେ ଗୋଟେ ପିଲା କହୁଛି କି ସାର୍, ମୋତେ ଏ ବହି ପଢ଼ିବାର ନାହିଁ, ମୋତେ ଏ ବହି ପଢ଼ିବାର ନାହିଁ, କିଛି ଅସୁବିଧା ନାହିଁ। ଫ୍ରିରେ ବି ଆପଣଙ୍କୁ ସୋର୍ସେସ୍ ଆଭେଲେବୁଲ୍। ଫ୍ରି ସୋର୍ସ ଦେଖାଉଛି। ହେଲା, ଆପଣ ଟିକେ ଫ୍ରି ସୋର୍ସ ବି ଦେଖେଇ ଦେଉଛି ପିଲେ। ଗୋଟେ ପିଲା କହୁଛି ଲେଟ୍ ସେ ମୁଁ ସାର୍ ଏଇଠୁ ପଢ଼ିବିନି, ଠିକ୍ ଅଛି, ଆପଣ ଆସିବେ ଏଇଠି ଗୁଗୁଲ୍ ସର୍ଚ୍ଚକୁ ଆସିବେ। ହେଲା, ଗୁଗୁଲ୍ ସର୍ଚ୍ଚକୁ ଆସିକିନା ଯାହା ପାଖରେ ଫାଇନାନ୍ସିଆଲ ଅସୁବିଧା ଅଛି, ସିମ୍ପଲ୍ NCERT type କରିବେ। କ'ଣ? ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ NCERT। Type କଲେ ଏଠି NCERT ହେଉଛି National Council of Educational Training and Research. Simple ତାର ପ୍ରଥମ ୱେବସାଇଟ୍ କ୍ଲିକ୍ କଲେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଏଠି ସବୁ ବୁକ୍ର PDF ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍। ଏଠୁ ସିମ୍ପଲ୍ ଆପଣ ଡାଉନଲୋଡ଼ କରିବେ, ପାଠ ପଢ଼ିବେ। କେଉଁଠୁ? ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ଏଠି ମିଳୁଥିବ। ଏଠି ଦେଖନ୍ତୁ, NCERT ୱେବସାଇଟ୍କୁ ଆସିଲେ ଆପଣ ଟେକ୍ସଟ ବୁକ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଟେକ୍ସଟ ବୁକ୍ରେ କ୍ଲିକ୍ କରିବେ। ଯେଉଁ ପିଲାଙ୍କୁ ଫାଇନାନ୍ସିଆଲ ଅସୁବିଧା ଅଛି, ମାନେ କିଣିପାରିବେନି, ଦେଖନ୍ତୁ, ଟେକ୍ସଟ ବୁକ୍ରେ କ୍ଲିକ୍ କଲେ, ଟେକ୍ସଟ ବୁକ୍ରେ କ୍ଲିକ୍ କଲା ପରେ ଇ ବୁକ୍ସକୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଇ ବୁକ୍ସକୁ କ୍ଲିକ୍ କରିବେ। ହେଲା, ଇ ବୁକ୍ସକୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, PDF ଆପଣଙ୍କୁ ଭିଜିବଲ୍ ହେଉଛି ନା ପିଲେ? ଏଠି ଦେଖନ୍ତୁ, PDF mark କରନ୍ତୁ। ଏଠି ଟିକେ ଏଠି ମାର୍କ କରନ୍ତୁ ପିଲେ। ଦେଖନ୍ତୁ, ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ଏଠି PDF class 1 to 12 available ଅଛି, ଯେଉଁଟା ଆପଣ ଡାଉନଲୋଡ଼ କରିପାରିବେ। ଭିଜିବଲ୍ ହେଉଛି ପିଲେ? ହଁ, 1 to 12 PDF available। ଏଠୁ ଆପଣ ଡାଉନଲୋଡ଼ କରିବେ, ପାଠ ପଢ଼ିବେ। କ୍ଲିୟର? ଯେଉଁମାନଙ୍କୁ ଫ୍ରି ସୋର୍ସ ଦରକାର, ସିମ୍ପଲ୍ PDFରେ କ୍ଲିକ୍ କରନ୍ତୁ। PDFରେ ପିଲେ କ୍ଲିକ୍ କରନ୍ତୁ। PDFକୁ କ୍ଲିକ୍ କଲେ, PDFକୁ କ୍ଲିକ୍ କଲା ପରେ ଏଠି କ୍ଲାସ୍ ସିଲେକ୍ଟ କରିବେ। କ୍ଲାସ୍ 11thର ଲେଟ୍ସ ମୋତେ ପଢ଼ିବାର ଅଛି। କ୍ଲାସ୍ 11thର କେଉଁ ବହି, ସବଜେକ୍ଟ କ୍ଲିକ୍ କରିବେ। ସବଜେକ୍ଟ ହେଉଛି ହିଷ୍ଟ୍ରି। Let's ସେ ହିଷ୍ଟ୍ରି କ୍ଲିକ୍ କଲି। ତାପରେ ଟାଇଟେଲ୍ ସିଲେକ୍ଟ କରିବେ, ଥିମ୍ସ ଇନ୍ ୱାର୍ଲଡ ହିଷ୍ଟ୍ରି। ହେଲା, ଏଇଟା ହେଉଛି NCERT book ଗୁଡ଼ା। ସିମ୍ପଲ୍ ଆପଣ ଗୋ ଟାଇପ୍ କରିବେ। ହେଲା, ବହି ଆସିଲା। ବହିର ଏଇଠି କ୍ଲିକ୍ କରିବେ, ସେ PDF download ହେଇଗଲା, ପାଠ ପଢ଼ିପାରିବେ। ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ସବୁ PDF free of କଷ୍ଟରେ ଆପଣ ଡାଉନଲୋଡ଼ କରିପାରିବେ, ପାଠ ପଢ଼ିପାରିବେ, ଯଦି ଏମିତି ପଢ଼ିବାର ଅଛି ତାହେଲେ। ନହେଲେ ନାହିଁ, ଯଦି ବୁକ୍ରୁ ପଢ଼ିବାର ଅଛି, ଆପଣ ଏନି ବୁକ୍ସ ମାର୍କେଟରୁ କିଣିବେ, ପାଠ ପଢ଼ିବେ। ଆଉ ୟା ଦେହରେ ଆପଣ ଏମିତି ଏମିତି ହେବେନି, ପୁଣି କମେଣ୍ଟରେ ପଚାରିବେନି କେଉଁଟା ହେଉଛି ବେଷ୍ଟ। ବେଷ୍ଟ ବେଷ୍ଟ ହେବେନି କମେଣ୍ଟରେ, ବେଷ୍ଟ ବେଷ୍ଟ ହେବେନି। ଯେତିକି ପବ୍ଲିକେସନ୍ ମାର୍କେଟରେ ଆଭେଲେବୁଲ୍, ଯେତିକି ପବ୍ଲିକେସନ୍, ସମସ୍ତେ ଇଏ ତାଠୁ ସେ ୟାଠୁ କପି କରିନା ବହି ବନାନ୍ତି। ଏଇଟା ହେଉଛି ପବ୍ଲିକେସନ୍ ହାଉସେସ୍ର ଟ୍ରୁଥ୍ ଆପଣଙ୍କୁ କହୁଛି। ଯେଉଁ ବହି ପଢ଼ିବେ, ସେଇଥିପାଇଁ ଆପଣଙ୍କୁ କହିଲି, ଯେଉଁ ବହି ପଢ଼ିବେ ଗୋଟିଏ ସୋର୍ସ ଫଲୋ କରିବେ, କମ୍ପ୍ଲିଟଲି ସାରିବେ। କାହିଁକିନା ସବୁ ପବ୍ଲିକେସନ୍ ହାଉସ୍, ଚାହେ ସେଟା ନାଁ କହିବାକୁ ଚାହୁଁନି, ଏନି ପବ୍ଲିକେସନ୍ ହାଉସ୍, ସମସ୍ତେ ଇଏ ତାଠୁ ସେ ୟାଠୁ କପି କରିନା ବହି ବନା ହେଇଥିବ। ହେଲା, ସେଇଥିପାଇଁ ସବୁ ବହିରେ content 90% same, 95% same content। ହେଲା, ଓକେ। ସେଇଥିପାଇଁ ବେଷ୍ଟ ବେଷ୍ଟ ଉପରେ ହେବେନି, ସବୁ ବହିରେ କଣ୍ଟେଣ୍ଟ ଥିବ, ପ୍ରପର୍ ଥିବ। ହେଲା, ସେଇଥିପାଇଁ ଗୋଟିଏ ବହି ଫଲୋ କରିବେ, ତାକୁ ପ୍ରପରଲି କମ୍ପ୍ଲିଟ୍ କରିବେ। ମୁଁ ଏଇଥିପାଇଁ ପବ୍ଲିକେସନ୍ ହାଉସ୍ ବିଷୟରେ କହିପାରିବି, କାହିଁକିନା ଆମର ବୁକ୍ ବାହାରିବ କିଛି ଦିନ ପରେ। ହେଲା, ମ୍ୟାଥର ଯେଉଁ ବହି ନୁହଁ, ମ୍ୟାଥର ବହି ବାହାରିବ ଆମର, ବୁଝିଲେ, ଗୋଟେ ଭଲ ରେପୁଟେଡ୍ ପବ୍ଲିକେସନ୍ ହାଉସ୍ର। ସୋ ଆମକୁ ଏଇ ପବ୍ଲିକେସନ୍ ହାଉସେସ୍ ବିଷୟରେ ପ୍ରପରଲି ଜଣାଅଛି। ଚାହେ ଆପଣ ଟାଟା ମ୍ୟାଗ୍ରୋ ହିଲ୍ କୁହନ୍ତୁ, ଚାହେ ଏନି ପବ୍ଲିକେସନ୍ କୁହନ୍ତୁ, ଯେଉଁଟାରେ ବି ବହି କିଣିବେ, ସବୁବେଳେ ବହି ରିସୋର୍ସେସ୍ ଗୁଡ଼ା କ'ଣ ନା ପ୍ରପର୍ ନୋଟ୍ସକୁ ନେଇକିନା ତାକୁ ଗୋଟେ ମାନେ କନସୋଲିଡେଟେଡ୍ ନୋଟ୍ରୁ ବହି ବନା ହୁଏ, ହେଲା। ତା ଉପରୁ ପସନ୍ଦୁନି ଆପଣ ଏନି ଏଇ ବହି ଆପଣଙ୍କୁ କହିଲି, ଏଇଟା କିଣିପାରିବେ। ଆଉ ଯେଉଁମାନଙ୍କୁ ଟିକେ ବେଶୀ ପଢ଼ିବାର ଅଛି, ଯେଉଁମାନଙ୍କୁ ଟିକେ ଅଧିକା ପଢ଼ିବାର ଅଛି, ତାଙ୍କୁ ବି ଦେଖେଇଦେବା। ଦରକାର ନାହିଁ ବିଲକୁଲ, this is absolutely not required. ଏଠି କ୍ରସ୍ ମାରିଲି, ଆବସଲ୍ୟୁଟଲି not required. But ଯେଉଁମାନଙ୍କୁ ଅଧିକା ପଢ଼ିବାର ଅଛି, ଏ ବହି ଆପଣ କିଣିପାରିବେ, ହେଲା। ଏସବୁ ବହି ହେଉଛି, ହେଲା, IAS paper 1 ଦେଖେଇ ଦେଉଛି, ବହି ବି ଦେଖେଇ ଦେଉଛି, ଏଠି ଅଛି ମୋ ପାଖରେ। ଦେଖନ୍ତୁ, ଏଇଠି ଯେଉଁ ବହି ଆପଣ ହେଲା, ଏଇଟା ହେଉଛି ପେପର 1, ହେଲା, ପେପର 2, ପେପର 3, ପେପର 4, ଏମିତି ଆପଣ ଦେଖିବା କରିବେ। ଏଇଟା ହେଉଛି IAS paper 1, paper 2। ତାପରେ ନହେଲେ ନାହିଁ ମ୍ୟାକବୁକ୍ ଆପଣ କିଣିପାରିବେ, ହେଲା। ମ୍ୟାକବୁକ୍ ଯେଉଁ ପିଲାକୁ ଯେମିତି ଅଧିକା ପଢ଼ିବା ପାଇଁ ଆଉ ଲିମିଟ୍ ନାହିଁ, ବୁକ୍ସ ଯେତେ ଚାହିଁଲେ ଆପଣ କିଣିପାରିବେ। ଯାହାକୁ ଅଧିକା ପଢ଼ିବାର ଅଛି, OAS ପାଇଁ ପ୍ରିପେୟାର କରୁଛନ୍ତି, UPSC ପାଇଁ, ହେଲା, ତ ଆପଣ ଡିଫରେଣ୍ଟ ଜିନିଷ କିଣା ପଢ଼ିପାରିବେ। ଅଲଦୋ ଦରକାର ନାହିଁ, ସେ ଗୋଟିଏ ବହି ଯେଉଁ କହିଲେ ଏଇଟା ସଫିସିଏଣ୍ଟ ହେଇଯିବ। ଏଇ ବହି ଆପଣଙ୍କୁ କହିଥିଲି ମୁଁ, ଏଇଟା ଦେଖେଇଥିଲି ମୁଁ, ଏଇ ବହିଟା ଦେଖେଇଥିଲି ପିଲା ଆପଣଙ୍କୁ। ଦେଖନ୍ତୁ, ଏଇଟା ଦେଖେଇଥିଲି। ଏ ସବୁ ବୁକ୍ସ ଆମ ଘରେ ଆଭେଲେବୁଲ୍, ହେଲା। ଏ ସବୁ ବୁକ୍ସ ଆମ ଘରେ ଆଭେଲେବୁଲ୍। ବୁକ୍ସ ଉପରେ ଗୋଟେ ଭିଡ଼ିଓ ବି ବନେଇଥିଲି ମୁଁ, ହେଲା, ଆପଣ ୟୁଟ୍ୟୁବରେ ବି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି OAS books ପାଇଁ ଗୋଟେ ଭିଡ଼ିଓ ବନା ହେଇଥିଲା। ଆପଣ ଚ୍ୟାନେଲକୁ ଆମର ଆସିଲେ OAS books ପାଇଁ ଗୋଟେ ଭିଡ଼ିଓ ବନା ହେଇଥିଲା, ଆପଣ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, OAS 2024 guide, ଏ ସବୁ ବୁକ୍ସ ଦେଖା ହେଇଛି ତାଦେହରେ, ହେଲା। ଏ ବହି ସବୁ ଆମ ଘରେ ଆଭେଲେବୁଲ୍, ହେଲା। ସୋ ଏଇ ଗୋଟେ ବହି ମୋ ହିସାବରେ ସଫିସିଏଣ୍ଟ ଆପଣଙ୍କର OSSC CGL main ପାଇଁ, ଯଦି ଆପଣ ଗୋଟେ ବହି ପ୍ରପରଲି ପଢ଼ୁଛନ୍ତି ତାହେଲେ, ହେଲା। ନହେଲେ ଏହାକୁ ଅଧିକା ପଢ଼ିବାର ଅଛି, ସବୁ ବହି ମାର୍କେଟରେ ଆଭେଲେବୁଲ୍, ହେଲା। NCERT notes ଏମିତି ଆଭେଲେବୁଲ୍, ହେଲା। NCERT notes ମାନେ ଏଠି ଦେଖନ୍ତୁ ଅଛି, ଏଠି ଦେଖେଇ ଦେଉଛି। ଏଇ ଟାଇପ୍ର NCERT notes, MCQs ଏସବୁ ମାର୍କେଟରେ ଆଭେଲେବୁଲ୍, ହେଲା। ଆପଣ ଚାହିଁଲେ ଇଏ କରିପାରିବେ, ବାଏ କରିପାରିବେ। ବହି କିଣିବାର ଲିମିଟ୍ ନାହିଁ। ଏସବୁ ଦେଖନ୍ତୁ, ଯାହାକୁ ଅଧିକା ପଢ଼ିବାର ଅଛି, ଏମିତି NCERT notes ଆପଣ କିଣିପାରିବେ। ତାପରେ ଧରନ୍ତୁ ଜେନେରାଲ ସାଇନ୍ସ ନୋଟ୍ସ ଅଛି, ନୋଟ୍ସକୁ ପଢ଼ିଲେ, ତାପରେ MCQର ରିଭିଜନ୍ ପାଇଁ ନୋଟ୍ସ ପଢ଼ିବେ, MCQ revise କରିପାରିବେ, ହେଲା। ଯିଏ OAS ଫୋଏସ୍ ପ୍ରିପେୟାର କରୁଛି, ଚାହିଁଲେ କିଣିପାରିବେ। ଯଦି NCERT ଆପଣଙ୍କୁ ଏମିତି କମ୍ପାଇଲ୍ଡ ନୋଟ୍ସ ଆପଣଙ୍କୁ ମିଳୁଛି, ହେଲା। ସେ ଯେଉଁ OASର ଭିଡ଼ିଓ ଚେକ୍ କରିବେ ଆମ ଚ୍ୟାନେଲରେ, ସେଠି ଅଛି ଏଇଟା 6 to 12 complete notes ଏମିତି ମିଳିଯାଉଛି ବହି ଗୁଡ଼ା। ଏ ଚାହିଁଲେ ଆପଣ କିଣିପାରିବେ, ହେଲା, ଯାହାକୁ ଅଧିକା ପଢ଼ିବାର ଅଛି। ବଟ୍ ଆଜ୍ I shed, ଏସବୁ କିଛି ଦରକାର ନାହିଁ, ହେଲା। ଏସବୁ କିଛି ଏଇ ଗୋଟିଏ ବହି ମୋ ହିସାବରେ ଗୁଡ୍ ଏନଫ୍, ଅର୍ ଆପଣ ନିଜେ ଯାଇକିନା ବହି ଦୋକାନରେ ଚେକ୍ କରିବେ। କ୍ଲିୟର ହେଉଛି ପିଲେ? ହଁ, ତ ପ୍ରାୟ ଜିନିଷ କରିଦେଲି ଆପଣଙ୍କୁ ବ୍ରିଫ୍, ପ୍ରାୟ ଜିନିଷ ଆପଣଙ୍କୁ ଯେତିକି ଦରକାରର ଜିନିଷ ଆପଣଙ୍କୁ କହିଦେଲି କ'ଣ କ'ଣ କରିବେ, ଠିକ୍? ହଁ, ତ ଦରକାର ଜିନିଷ ଆପଣଙ୍କୁ ପ୍ରାୟ ମୁଁ ବ୍ରିଫ୍ କରିଦେଲି, ହେଲା। ଆଉ ଗୋଟେ ଥିଲା ଜିନିଷ ଏଇଟା, ଆଉ ଗୋଟେ ପଏଣ୍ଟ ଖାଲି ରହିଲା ବାକି। ହଁ, ଏଇ ଦେଖନ୍ତୁ, ଏଇ ଗୋଟେ ଜିନିଷ ଖାଲି ଆପଣଙ୍କୁ ହାଇଲାଇଟ୍ କରିବି, ତାପରେ ଏଣ୍ଡ କରିବା ଭିଡ଼ିଓ। ଜୁନ୍ 8ରେ ଆପଣଙ୍କୁ ଗୋଟେ ନୋଟିସ୍ ଆସିଥିଲା OSSC ୱେବସାଇଟ୍ରେ। ଏଇଟା କେଉଁ ୱେବସାଇଟ୍ରେ? OSSC। ଦେଖନ୍ତୁ ଏଠି ossc.gov.inରେ elaboration on short answer type questions to be asked in main written examination. କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ପଚରା ହେବ, ଫାଇନାଲି ସେଇଟା ବି ଡିସ୍କସ୍ କରିଦେବା। ଦେଖନ୍ତୁ, ସେ ନୋଟିସଟା ବି ଓପେନ୍ କରିଦିଏ। ଦେଖନ୍ତୁ, ଏଇଟା ଖୋଲା ନୋଟିସ୍। ହଁ, ଏଇ ଡେଟ୍ରେ ଆପଣଙ୍କର ପିଲେ ନୋଟିସ୍ ଆସିଥିଲା 8/6/2023ରେ। କ'ଣ? For information of aspirants relating to, ପଢ଼ନ୍ତୁ, ମୋ ସହିତ ପଢ଼ନ୍ତୁ, relating to main written examination combined graduate level 2022, ହେଲା, ପର୍ସୁଆଣ୍ଟ ଟୁ this. Okay, ଅବିକା ଟିକେ ପଢ଼ନ୍ତୁ। Most of the questions in paper 1, paper 2 shall be objective type and short answer type. ହେଲା, most will be objective type and short answer type. ବୁଝିପାରିଲେ? Objective type and short answer type. ତାପରେ number of candidates have requested the commission. ଏଇଠି ଦେଖନ୍ତୁ, ପଢ଼ନ୍ତୁ, ଲେଖା ହେଇଛି ପୁରା। ଦେଖନ୍ତୁ, a number of candidates have requested the commission to To elaborate or give examples of such questions. ଆପଣ ଯେଉଁ ରିକ୍ୱେଷ୍ଟ କରନ୍ତି, ସେଟା ବି ନୋଟିଫିକେସନରେ ଡିଟେଲରେ ମେନସନ୍ କରାହେଇଛି। ସବୁ ଜିନିଷର ଆନ୍ସର କରାହେଇଛି ନୋଟିଫିକେସନ୍ ଗୁଡ଼ାକରେ। ଆପଣ ଯଦି ପଢ଼ିବେ, ସବୁ ଆପଣ ନିଜେ ଜାଣିପାରିବେ, ବଟ୍ ମୁଁ ଆପଣଙ୍କୁ ପଢ଼େଇ ଦେଉଛି। Hence, following elaborations check କରନ୍ତୁ। Short answer questions should be answered within prescribed word limit. Each short answer question will mention word limit. ପ୍ରତି short answer question ରେ word limit mention କରାହବ। ପିଲେ ସ୍କ୍ରିନଶଟ ନେବେ ଯେଉଁମାନେ ସିରିୟସ୍ ଅଛନ୍ତି, है ना? Okay. Candidate should carefully read the question and only supply information asked for. Second point ଗଲା। Third point, in candidates corner of OSSC web portal, previous year question papers are available. ହେଲା, ଟିକେ ଯିବା ଆମେ, ଯାହା ଯାହା କହିଛି ଚେକ୍ କରିଦେବା। OSSC candidates କର୍ଣ୍ଣରକୁ ଯିବା। ଦେଖନ୍ତୁ, OSSC website ଖୋଲିବା ଏଠି। ଦେଖନ୍ତୁ, OSSC website open କଲେ ହେଲା, କ'ଣ କହିଛି ଆପଣଙ୍କୁ ନୋଟିଫିକେସନରେ ଦେଖନ୍ତୁ। ଦେଖନ୍ତୁ, in candidates corner, candidates corner କଥା କହିଲା, of OSSC web portal previous year questions paper available. ହେଲା, ମାନେ ଦେଖନ୍ତୁ, OSSC ୱେବସାଇଟ୍ରେ ଆପଣ ସର୍ଚ୍ଚ କରନ୍ତୁ କ୍ୟାଣ୍ଡିଡେଟ୍ସ କର୍ଣ୍ଣର। କୋଉଟା କ୍ୟାଣ୍ଡିଡେଟ୍ସ କର୍ଣ୍ଣର? ଦେଖନ୍ତୁ, ଏଇଟା ହେଉଛି କ୍ୟାଣ୍ଡିଡେଟ୍ସ କର୍ଣ୍ଣର। ହେଲା, ଆପଣଙ୍କର ଲ୍ୟାପଟପ୍ରେ ଏମିତି ଦିଶୁଛି, ଆପଣଙ୍କର ମୋବାଇଲରେ କୋଉଠି ଦିଶିବ ମେ ବି ଚେକ୍ କରିଦେବେ, ତଳେ ଦିଶିବ। ଏଇଟା ମୁଁ ଲ୍ୟାପଟପ୍ରେ ଆପଣଙ୍କର ଏମିତି ଦିଶିବ ସାଇଡ଼୍ରେ। ଏଇଠି ଆପଣ ଚେକ୍ କରନ୍ତୁ ବୋଲେ ଓଲ୍ଡ କୋଶ୍ଚିନ୍ ପେପର ଯାହା କହିଛି ସେଇଠି ଚେକ୍ କରନ୍ତୁ। କୁଆଡ଼େ ଗଲା? ପ୍ରିଭିୟସ୍ କୋଶ୍ଚିନ୍ ପେପର ଦିଶୁଛି ନା ଆପଣଙ୍କୁ? କ୍ଲିକ୍ କରନ୍ତୁ ଏଇଠି। ଏଇଠି ଆପଣ ଏକ୍ଜାମ୍ ସିଲେକ୍ଟ କରିବେ, ପ୍ରିଭିୟସ୍ କୋଶ୍ଚିନ୍ ପେପର ଡାଉନଲୋଡ୍ କରିବେ। ଡିଟେଲ୍ ଲେଖା ହେଇଛି ନୋଟିଫିକେସନ୍, ଦେଖନ୍ତୁ। ହେଲା, main written examination, candidate may look at main written examination questions of 9 different subjects of combined postgraduate level examination. ହେଲା, these contain many objective type questions as well as short answer type questions. So commission ଆପଣଙ୍କୁ କ୍ଲିୟରଲି କହିଛି କି ପୋର୍ଟାଲରୁ ଡାଉନଲୋଡ୍ କରିବେ ପେପର୍ସ। କେମିତି ଡାଉନଲୋଡ୍ କରିବେ? ଏଇଠୁ ଡାଉନଲୋଡ୍ କରିବେ, ଏଇଠୁ ଆପଣ ଡାଉନଲୋଡ୍ କରିବେ, ସେଇଠୁ ଚେକ୍ କରିବେ। ଡିଟେଲ୍ ଏଇଠି ମେନସନ୍ କରାହେଇଛି। ହେଲା, ତାପରେ ନେକ୍ସଟ, କ୍ୟାଣ୍ଡିଡେଟ୍ସ ଡିଜାୟରସ୍, ଦେଖନ୍ତୁ, ପଏଣ୍ଟ ଡି ମାର୍କ କରନ୍ତୁ, desirous of many more information may peruse NCERT books of class 10, 11, 12 of different subjects. These books have exercises and questions at the end of chapters. A large number of questions of such exercises and questions are short answer type questions. Some of the exercises and questions are objective type questions. ହେଲା, ଇଏ ଗଲା, ବୁଝିପାରିଲେ? ଡିଟେଲରେ କୁହାହେଇଛି NCERT website. NCERT website ବି ଆପଣଙ୍କୁ ନେଇନା ଦେଖେଇଦେଲି। ଆପଣଙ୍କୁ କିଛି ଜିନିଷ ଛଡ଼ା ହେଇନି, ଆପଣଙ୍କୁ NCERT website ନେଇକିନା ମୁଁ ଦେଖେଇଦେଇଛି। NCERT website ଯିବେ, କ୍ଲାସ୍ 10, 11, 12 ଯାହା କହିଛି, ଯାହା ଆପଣଙ୍କୁ କୁହାହେଇଛି, ସେଇ ଅନୁସାରେ ଆପଣ ଏଇଠୁ ବୁକ୍ ଡାଉନଲୋଡ୍ କରିବେ, ଚେକ୍ କରିବେ। ଏତେ ଡିଟେଲରେ ବୁଝା ହେଉଛି, ଯେଉଁ ପିଲା ବିଲକୁଲ ଗଧ ନୁହଁ ସେ ବୁଝିପାରିବ। କେତେ ଡିଟେଲରେ ବୁଝାଉଛି ମୁଁ। ୟା ପରେ ବି ଡାଉଟ୍ ରହିବ, ତାହେଲେ କ'ଣ ସେ ପିଲା ମୁଣ୍ଡରେ ପାଠ ନାହିଁ, ସେ ଷାଠ ଷାଠ ପଢ଼ୁଛି। ଦେଖନ୍ତୁ, ତାପରେ ପଏଣ୍ଟ 4 ଦେଖନ୍ତୁ। କାହିଁକିନା ଏତେ ଡିଟେଲରେ ବୁଝେଇଲା ପରେ ଗୋଟେ ପିଲାର ଡାଉଟ୍ ରହିବା କଥା ନୁହଁ। କେତେ ଆପଣଙ୍କୁ ଇଂଲିଶ ପଢ଼ିକିନା ଇଂଲିଶକୁ ମୁଁ ଟ୍ରାନ୍ସଲେଟ୍ କରିନା ଓଡ଼ିଆରେ କହୁଛି, ଆଉ ୟାଠୁ କେତେ ସହଜ ଭାବରେ ବୁଝା ହେଇପାରିବ? ହେଇପାରିବ ନା? ଦେଖନ୍ତୁ, question 4, sorry, point 4, candidate may note that in main written examination objective type questions will usually not be multiple choice questions. Objective type question ଯେଉଁଗୁଡ଼ା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନଥିବ, ତା ମାନେ କ'ଣ ଆପଣଙ୍କୁ ରେସ୍ପନ୍ସଟାକୁ ଟାଇପ୍ କରିବାକୁ ପଡ଼ିବ। କ୍ଲିୟର ହେଉଛି? ଓକେ। ତାପରେ question number 5, sorry, point 5, OSSC extends its best wishes to all candidates. ସବୁ ପଏଣ୍ଟ ଆପଣଙ୍କୁ କ୍ଲିୟର କଲି। ସବୁ ପଏଣ୍ଟ ଆପଣଙ୍କୁ କ୍ଲିୟର ହେଲା ପିଲେ? ହଁ, ମାନେ ଏଇ ଯେଉଁ ପଏଣ୍ଟ 4ଟା କହିଲା, ପଏଣ୍ଟ 4ଟା କୋଉ ଟାଇପ୍ର ହେଇଥିବ? Candidates may note that in main written examination objective type questions will usually not be multiple choice questions. Multiple choice question ହେଇନଥିବ ମାନେ କ'ଣ କହିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଗୋଟେ ପେପର ମୁଁ ଓପେନ୍ କରୁଛି ପିଲେ, ଗୋଟେ ପେପର ମୁଁ ଓପେନ୍ କରୁଛି, ଆପଣଙ୍କୁ ଟିକେ ସେ ପଏଣ୍ଟଟା ବୁଝେଇଦେବି। ଏଇଟା ହେଉଛି OSSC। ଫୁଲ୍ ପେପର ଓପେନ୍ କରିଦେଲେ, ଫୁଲ୍ ପେପରଟି ଓପେନ୍ କରିଦେଲେ। ହଉ, ଠିକ୍ ଅଛି, ଗୋଟେ ସେକେଣ୍ଡ ପିଲେ। ଆକାଉଣ୍ଟାଣ୍ଟ ମେନ୍ ପେପରଟା ଓପେନ୍ କରୁଛି, ତାପରେ ଦେଖେଇ ଦେଉଛି। ସବୁ ପଏଣ୍ଟ କ୍ଲିୟର କରିନା ପଳେଇବା, କିଛି ଇଏ ନାହିଁ, ଟାଇମ୍ ଅଛି ସଫିସିଏଣ୍ଟ। ଆକାଉଣ୍ଟାଣ୍ଟ ମେନ୍ ପେପରଟା କୁଆଡ଼େ ଗଲା? ହଁ, ଆକାଉଣ୍ଟାଣ୍ଟ ମେନ୍ ଯେଉଁଟା ମୁଁ ଆପଣଙ୍କୁ ସଲ୍ଭ ବି କରୁଛି। ହେଲା, ଦେଖନ୍ତୁ ପିଲେ, ଏଇଟା ହେଉଛି ଆପଣଙ୍କର accountant main paper, isn't it?
ଏଇଟା ହେଉଛି ପିଲେ ଆପଣଙ୍କର ଆକାଉଣ୍ଟାଣ୍ଟ ମେନ୍ର ପେପର। ଦେଖୁଛି ଏ ଯେଉଁ ପଏଣ୍ଟଟା କହିଲା ତା ମାନେ କ'ଣ? ଦେଖନ୍ତୁ, ଏଇଟା ହେଉଛି ପିଲେ OSSCର ଆକାଉଣ୍ଟାଣ୍ଟ ମେନ୍ର ପେପର। ପଏଣ୍ଟ ଯେଉଁ ଲେଖା ହେଇଛି, ୟା ମାନେ କ'ଣ? ଏଇ ଯେଉଁ ପଏଣ୍ଟଟା ଆପଣଙ୍କୁ ଲେଖା ହେଲା, ହଁ, ଏଇ ଯେଉଁ ପଏଣ୍ଟଟା ଲେଖା ହେଲା, କେଉଁଟା? ପଏଣ୍ଟ ନମ୍ବର 4ଟା ଲେଖା ହେଲା ଯେଉଁ ହେଲା, candidate may note that candidates, ଦେଖନ୍ତୁ, ଏଇ ପଏଣ୍ଟଟା ପଢ଼ନ୍ତୁ ଆଉ ଥରେ। ଦେଖନ୍ତୁ, ଲେଖା ହେଇଛି, candidates may note that in main written examination objective type questions will usually not be multiple choice questions. ତା ମାନେ କ'ଣ? ତା ମାନେ ହେଉଛି ଏଇଆ, ତା ମାନେ ହେଉଛି ପିଲେ ଏଇଟା ହେଲା। ତା ମାନେ ହେଉଛି ଏଇଟା। ଦେଖନ୍ତୁ, ଏମିତି କୋଶ୍ଚିନ୍ ଆସିଲା ଏଠି, ହେଲା। ଏଠି ଚଏସ୍ ଅଛି କି? ଏଠି ଆପଣଙ୍କ ଚଏସ୍ ନାହିଁ। ଏ ଯେଉଁ କୋଶ୍ଚିନ୍ ଆନ୍ସରଟା ହେଉଛି 7। ଏ ଆନ୍ସର ଯେଉଁ 7, ଆପଣଙ୍କୁ ସେଇଟା ଟାଇପ୍ କରିବାକୁ ପଡ଼ିବ, ଆପଣଙ୍କୁ ସେଇଟା ଟାଇପ୍ କରିବାକୁ ପଡ଼ିବ। ଏଇଟା ହେଉଛି objective type question, but answer ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ, ହେଲା। ୟାର MCQ type ନଥିବ, that is the meaning, ବୁଝିଲେ? ତ ସବୁ ପଏଣ୍ଟ ଆପଣଙ୍କୁ ବିଟ୍ ବାଇ ବିଟ୍ ମୁଁ କରିଦେଲି କ୍ଲିୟର, ହେଲା। ସବୁ ପଏଣ୍ଟ ଆପଣଙ୍କୁ ହେଉଥିବ କ୍ଲିୟର, ହେଲା। ଲାଷ୍ଟଲି ଗୋଟେ ଜିନିଷ କହିକିନା ଭିଡ଼ିଓ ଏଣ୍ଡ କରିବା। କ'ଣ? ଦେଖନ୍ତୁ, ଟିକେ ମୋଟିଭେସନ୍ ଦେଇକିନା ବି ଆପଣଙ୍କୁ ଏଣ୍ଡ କରିବା। ଦେଖନ୍ତୁ ପିଲେ, ଏଗୁଡ଼ା ସବୁ ହେଉଛି ଗ୍ରୁପ୍ ବି ପୋଷ୍ଟ। OSSCGLରେ ହେଉଛି ଆପଣଙ୍କର group B post, level 9 pay matrix check କରିବେ, ଲେବୁଲ୍ 9। ଏଇଟା ହେଉଛି OSSCGLର ନୋଟିଫିକେସନ୍, ସେଟା ବି ଦେଖିଦେଉଛି। ଏଇଟା ହେଉଛି ଆପଣଙ୍କର OSSCGLର ନୋଟିଫିକେସନ୍। ଦେଖନ୍ତୁ, ଏଇଟା ଗ୍ରୁପ୍ ବି ପୋଷ୍ଟ ଆଉ ଗ୍ରୁପ୍ ସି ପୋଷ୍ଟ, ଠିକ୍। ତାହେଲେ ଏଠି ଯେହେତୁ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ଉପରେ ଆମେ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଗୋଟେ ଜିନିଷ ଆପଣ ମାର୍କ କରିବେ। କିଛି ପିଲା କହିବେ କି ସାର୍, ସର୍ଟ ଆନ୍ସର୍ ଲେଖିବାକୁ ପଡ଼ୁଛି, ତାହେଲେ ଏଇଟା ମିନି OS ହେଇଗଲା। ବାବାରେ, ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କଥା କହୁଛି, ମୁଁ ଇନଫର୍ମେସନ୍ ଦେଉଛି, ଆପଣ ମୋ ଉପରେ ରାଗିଲେ ତ ହେବନି। କମିଶନ ଯାହା ସେଟ୍ କରିଛି, ସେୟା ସେଟ୍ କରିଛି। ମୁଁ ଚାହିଁଲେ କି ମୁଁ ନ ଚାହିଁଲେ ସର୍ଟ ଆନ୍ସର୍ ଟାଇପ୍ ଡେସ୍କ୍ରିପ୍ଟିଭଟା ଆପଣଙ୍କର MCQ ତ ହେଇଯିବନି। ଆପଣଙ୍କର ପରୀକ୍ଷାରେ ଡେସ୍କ୍ରିପ୍ଟିଭ୍ ଅଛି, ଏଇଟା ମେନ୍ଟା ଆମେ ଚାହିଁବା ନ ଚାହିଁବା ଉପରେ ଡିପେଣ୍ଡ କରୁନି, କମିଶନ ଯାହା ଫିକ୍ସ କରିଛି, ବୁଝିଲେ? ସେମାନେ ଯଦି ସେଇଟା MCQ type କରିଦେଲେ ମେନ୍ଟା, ତାହେଲେ ବହୁତ ଭଲ କଥା। ବଟ୍ ଅବିକା ତ ଡେସ୍କ୍ରିପ୍ଟିଭ୍ ଅଛି, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ବଟ୍ ଜଷ୍ଟ ଫର୍ ମୋଟିଭେସନ୍ ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବି। କମିଶନ ଆପଣଙ୍କୁ ଯେଉଁ ସିଲାବସ୍ ଦେଉଛି ପିଲେ, କମିଶନ ଆପଣଙ୍କୁ ଯେଉଁ ସିଲାବସ୍ ଦେଲା, ଏଇଟା ହେଉଛି ଆପଣଙ୍କ ସିଲାବସ୍ଟା ପିଲେ, ମାର୍କ କରିବେ। ଏଇ ଯେଉଁ ସିଲାବସ୍ ଦିଆହେଲା, ବେସିକାଲି ଆପଣଙ୍କୁ କୁହାହେଉଛି କ'ଣ? ଏ ସିଲାବସ୍ରେ ବେସିକାଲି ଆପଣଙ୍କୁ ଏତିକି କୁହାହେଉଛି, ଇନ୍ ଅଦର ୱାର୍ଡ଼ସ୍ ଆପଣଙ୍କୁ ସିଲାବସ୍ ଏତିକି କୁହାହେଉଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଇନଡାଇରେକ୍ଟଲି ଏତିକି କହୁଛି କି ବାବା, ତମେ ଏତିକି ଜିନିଷ ପଢ଼ିଦିଅ। ଏତିକି ଜିନିଷ ଯଦି ତମେ ପଢ଼ି ଦେଉଛ, ଏଇଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିସିଟଲି କହୁଛି, ସାଇଲେଣ୍ଟଲି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କହୁଛି, ତମେ ବାବା ଯଦି ଏତିକି ଜିନିଷ ପଢ଼ି ଦେଉଛ, ତମର ନେକ୍ସଟ ଯେଉଁ ବଞ୍ଚିଲା 50 ବର୍ଷ, next 50 years of your life, ହେଲା, ଆପଣଙ୍କ ଏଜ୍ ଯେତିକି ବି, ଲେଟ୍ସ ଆପଣ 40 ବର୍ଷ, 50 ବର୍ଷ ଯେଉଁ ଆଗକୁ ଆସିଲା, ସେଇଟା ମୁଁ ତୁମର ସିକ୍ୟୋର କରିଦେବି। ପ୍ରତି ମାସ 40,000 ଟଙ୍କା ତୁମକୁ ସାଲାରୀ ମିଳିବ, ତୁମ ଫ୍ୟୁଚର ସିକ୍ୟୋର ହେଇଗଲା। କେତିକି ପଢ଼ିଲେ? ଏତିକି ଜିନିଷ। ଯଦି ତୁମେ ଏତିକି ଜିନିଷ ପଢ଼ୁଛ, ଯଦି 6-7 ମାସ, 6-7 ମନ୍ଥସ୍ ତୁମେ ହାର୍ଡ଼ୱାର୍କ କରୁଛ, 6-7 ମାସର ଡିଲିଜେଣ୍ଟ ତୁମେ ଏଫର୍ଟ ଦେଉଛ, ମୁଁ ତୁମର 40 ବର୍ଷ ସିକ୍ୟୋର କରିଦେବି। ଏଇଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟଲି କହିବାକୁ ଚାହୁଁଛି, ବୁଝିପାରୁଛନ୍ତି? କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରି ଏଇଟା ହେଉଛି ପରମାନେଣ୍ଟ ପୋଷ୍ଟ, ଏଠି ଥୋଡ଼ା ଟେମ୍ପୋରାରୀ ହେଇଛି। ପ୍ରାଇଭେଟ୍ ଜବ୍ କି ଆପଣଙ୍କ ଜବ୍ ସିକ୍ୟୋର ନାହିଁ, ଏସବୁ ପରମାନେଣ୍ଟ ଜିନିଷ। ଏତିକି ଜିନିଷ ପଢ଼ିଲେ ଆପଣଙ୍କର ଫ୍ୟୁଚର ହେଇଗଲା ସିକ୍ୟୋର, ଆପଣଙ୍କର, ଆପଣଙ୍କ ଫ୍ୟାମିଲିର, ବୁଝୁଛନ୍ତି? ଆଉ ଯେଉଁମାନେ କହୁଛନ୍ତି OS OS ହେଉଛନ୍ତି, ଦେଖନ୍ତୁ ପିଲେ, ଗୋଟେ ଜିନିଷ ମାର୍କ କରନ୍ତୁ। ଏଇଠି ହେଉଛି ଏଇଟା group C post, sorry, group B post, level 9 pay, ହେଲା। ଟିକେ OS notification check କରିବା ପିଲେ, ଟିକେ ଆମେ OSର ନୋଟିଫିକେସନ୍ ଚେକ୍ କରିବା। OS ମୁଁ ଓପେନ୍ କରିଥିବି ଯେ ଆପଣଙ୍କ ପାଇଁ ଦେଖାଉଛି ମୁଁ। ଦେଖନ୍ତୁ ପିଲେ, ଏଇଟା ହେଉଛି ଓଡ଼ିଶା ସିଭିଲ୍ ସର୍ଭିସ୍, ଏଇଟା ହେଉଛି OSର ନୋଟିଫିକେସନ୍, ମାନେ OCSର। OCSର ଗ୍ରୁପ୍ ବି ପୋଷ୍ଟ ମାର୍କ କରନ୍ତୁ। ଗ୍ରୁପ୍ ଏ ତ ହେଉଛି OS, ଏଇ ଯେଉଁ ଗ୍ରୁପ୍ ଏ ପୋଷ୍ଟ ଗୁଡ଼ା ହେଉଛି, this OS, ଏଇଟା ହେଉଛି OS post, ତାକୁ ଟିକେ ଛାଡ଼ନ୍ତୁ, ହେଲା। ଗ୍ରୁପ୍ ବି ମାର୍କ କରନ୍ତୁ। ଗ୍ରୁପ୍ ବିଟା ହେଉଛି level 10 pay, level 10 pay। ଏଇଟା ହେଉଛି OSର। ଅବିକା OSର ସିଲାବସ୍ଟା କେତେ ଭାଷ୍ଟ ସିଲାବସ୍, OS syllabus କେତେ ଭାଷ୍ଟ ସିଲାବସ୍। ବଟ୍ ଆପଣଙ୍କର ଏଇଠି OSSCGLରେ ଏତିକି ହେଉଛି ସିଲାବସ୍, ଏତିକି ସିଲାବସ୍, ତା ଦେହରେ ବି ଆପଣଙ୍କୁ ଗ୍ରୁପ୍ ବି ପୋଷ୍ଟ ମିଳୁଛି, ତା ଦେହରେ ବି ଆପଣଙ୍କୁ ଗ୍ରୁପ୍ ବି ପୋଷ୍ଟ ମିଳୁଛି, ହେଲା।
ଲେବୁଲ୍ 9 ୟାର, ତାର ହେଉଛି ଲେବୁଲ୍ 10, ବୁଝୁଛନ୍ତି? ଏତିକି ହେଉଛି ଡିଫରେନ୍ସ। ବଟ୍ ଗ୍ରୁପ୍ ବି ତ ପୋଷ୍ଟ ମିଳୁଛି, ବୁଝୁଛନ୍ତି? ହେଲା, ଆପଣ ଯଦି କହିବେ ଯେ ଆମକୁ ମିନି ଓଏସ୍ ଦେବାକୁ ପଡ଼ୁଛି, ତାହେଲେ ଓଏସ୍ ପିଲା ବି ତ କହିପାରିବେ କି ଆମେ ଏତେ ପାଠ ପଢ଼ିକିନା ଆମ ସିଲାବସ୍ ଏତେ ଭାଷ୍ଟ, ଆମକୁ ମିଳୁଛି ଲେବୁଲ୍ ବି, ଆଉ ଏଇଠି OSS CGL syllabus ଏତେ କମ୍, ତାଙ୍କୁ ମିଳୁଛି ଏଇଆ। ସେଟା ବି ତ ହେଇପାରିବ, ହେଲା। ସୋ ବଟ୍ ଏଇଟା ମୁଁ ଗୋଟେ ନିଜ ପର୍ସପେକ୍ଟିଭ୍ କହିଲି, ହେଲା। ବଟ୍ କମିଶନ ତ ଆପଣଙ୍କର ଫିକ୍ସ କରିବେ ନା ପିଲେ। କମିଶନ ଆପଣଙ୍କର, ମୁଁ ଚାହିଁଲେ ତ ହେବନି। ମୁଁ ଚାହିଁଲେ ଯଦି ମୁଁ କହିବି ଆପଣ MCQ କରିଦିଅନ୍ତୁ, କମିଶନ କରିଦେବ କି ନା? ମୁଁ ଯାହା କହିବି ହେଇଯିବ କି ନା? ଆପଣ ଯାହା କହିବେ କି ମୁଁ ଯାହା କହିଲେ ହେବନି ନା। ତାଙ୍କ ହିସାବରେ ସେମାନେ ଫିକ୍ସ କରିଛନ୍ତି। ଯଦି ସେମାନେ MCQ କରିଦେଲେ ଆମ ପାଇଁ ବହୁତ ଭଲ କଥା। ଆପଣଙ୍କୁ ଖାଲି ମୋଟିଭେଟ୍ କରିବା ହିସାବରେ ମୁଁ ଗୋଟେ ଜିନିଷ କହିଲି, ଆପଣଙ୍କୁ କ୍ଲିୟର ହେଇଯିବ, ହେଲା। ତ that's eat. Video ଯଦି ଠିକ୍ ଲାଗିଲା, ଡେଫିନେଟଲି ଲାଇକ୍ କରିବେ। ଯଦି ମୋ କଥାବାର୍ତ୍ତା ଆପଣଙ୍କୁ ଖରାପ ଲାଗିଲା, ଆପଣ କମେଣ୍ଟରେ ଗାଳି ବି କରିପାରନ୍ତି। ବଟ୍ ମୋ ଆଡ଼ୁ ମୁଁ ଅନେଷ୍ଟ ଗୋଟେ ଏଫର୍ଟ କଲି ଆପଣଙ୍କୁ ସବୁ ଆସ୍ପେକ୍ଟ କମ୍ପ୍ରେହେନ୍ସିଭଲି କ୍ଲିୟର କରିବାକୁ। Thank you so much ପିଲେ।